ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁମାନେ, ଆସନ୍ତୁ ଦେଖିବା। ମୁଁ ଆଜି ତୁଳସୀ ଗଛ, ତୁଳସୀ ଚଉରାରେ ରଙ୍ଗ ଦେଉଛି। ତ ତୁଳସୀ ଚଉରାଟା ବହୁତ ଅସୁନ୍ଦର ହେଇଯାଇଥିଲା ବର୍ଷାରେ ଶିଉଳି ମାଡ଼ିକି, ମନ ଦୁଃଖ ହେଉଥିଲା। କାର୍ତ୍ତିକ ମାସରେ କରିବା ପାଇଁ ରଙ୍ଗ ବହୁତ ଚେଷ୍ଟା କରିଥିଲି, କାହିଁକିନା ତୁଳସୀ ଗଛକୁ କାର୍ତ୍ତିକ ମାସରେ କେତେ ଗୁରୁତ୍ୱପୂର୍ଣ୍ଣ ଆପଣମାନେ ଜାଣିଛନ୍ତି। ତ ବର୍ଷା ଲାଗି ରହିଲା, ରଙ୍ଗ ଦେଇପାରିଲିନି। ଏବେ ବର୍ଷା ଛାଡ଼ିଲା ପରେ, ମଝିରେ 10-15 ଦିନ ବର୍ଷା ଛାଡ଼ିଗଲା, ତ ଦେଖିଲେ ଏଇ ସମୟରେ ତୁଳସୀ ଗଛଟାକୁ ରଙ୍ଗ ଦେଇଦେବି ଚଉରାକୁ। ତ ପୁଅକୁ କହିଲି, ପୁଅ, ମୋ ପାଖକୁ ଟିକେ ଯୋଗେଇକି ଦେଇଦେ, ମୁଁ ଏପଟ ସେପଟେ ହେଇପାରିବିନି। ମୁଁ ଗୋଟେ ପିଢ଼ା ପକେଇକି ବସିଲି। ତ ତାକୁ ଆଗ ଶିଉଳି ସବୁ ଛଡ଼େଇଲି। ଶିଉଳି ଛଡ଼େଇଲା ପରେ ଭଲସେ ଧୋଇଦେଲି। ଧୋଇଲା ପରେ ହ୍ୱାଇଟ୍ କଲର୍କୁ ସେଥିରେ ଷ୍ଟେନର୍ ମିଶେଇକି ଗୋଟେ ସ୍କାଏ କଲର୍ ତିଆରି କଲି। ତାପରେ ତାକୁ ରଙ୍ଗ ଦେଲି। ଥରେ ରଙ୍ଗ ଦେଲା ପରେ ପ୍ରକୃତ କଲର୍ଟା ଆସିଲାନି, ତ ତାକୁ ଶୁଖିବାକୁ ଛାଡ଼ିଦେଲି ଘଣ୍ଟେ 2 ଘଣ୍ଟା। ଶୁଖିଲା ପରେ ପୁଣି ଆଉ ଥରେ ସେକେଣ୍ଡ ଟାଇମ୍ ରଙ୍ଗ ଦେଲି। ରଙ୍ଗ ଦେଲା ପରେ ବହୁତ ସୁନ୍ଦର କଲର୍ ଆସିଲା। ଆଉ ତୁଳସୀ ଗଛଟା ଚଉରାକୁ ରଙ୍ଗ ଦେଲା ପରେ, ରଙ୍ଗ ଦେଇ ସାରିଲା ପରେ ଦେଖିଲେ ଏତେ ସୁନ୍ଦର ଲାଗୁଛି, ମନକୁ ବି ବହୁତ ଶାନ୍ତି ଲାଗୁଛି। ଆପଣମାନେ ବି ଚାହିଁଲେ ଆପଣଙ୍କ ତୁଳସୀ ଗଛକୁ ସୁନ୍ଦର ଭାବରେ ସଜେଇକି ରଖିବେ। ଆଉ ତୁଳସୀ ଗଛକୁ ଯେତେ ଯତ୍ନରେ ରଖିବା, ଘରର ଉନ୍ନତି ହେବ, ଏଇଟା ସମସ୍ତେ ଆପଣମାନେ ଜାଣିଛନ୍ତି। ଆଉ ତୁଳସୀ ଗଛର ଔଷଧୀୟ ଗୁଣ ବିଷୟରେ ମୁଁ ଆର ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଜଣେଇବି। ମୋ କାମଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରି ଜଣେଇବେ। ଆଉ ସମସ୍ତଙ୍କୁ ମୋର ଦର୍ଶକ ବନ୍ଧୁମାନଙ୍କୁ ଅନୁରୋଧ, ଯେତେବେଳେ ବି ଭିଡ଼ିଓ ଦେଖିବେ, ଲିଙ୍କ ଉପରେ କ୍ଲିକ୍ କରିକି ଦେଖିବେ। ରଖୁଛି, ନମସ୍କାର, ଜୟ ଜଗନ୍ନାଥ।
ଲଗା ହଉ ଲାଇଟ୍।